ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି। ଏପ୍ରିଲ 27ରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ସ୍ଥଗିତ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା। ଆଜିଠୁ ବନ୍ଦ ହେବ ରାଜ୍ୟର ସମସ୍ତ ସ୍କୁଲ କଲେଜ। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା ଓ ଅନ୍ୟାନ୍ୟ ଅଫିସ କାମ ରହିବ ଜାରି। 133ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ପବନ ଶକ୍ତି କ୍ଷମତାରେ ବିଶ୍ୱରେ ଚତୁର୍ଥ ସ୍ଥାନ ଗ୍ରହଣ କରିଥିବା କହିଲେ ପ୍ରଧାନମନ୍ତ୍ରୀ। ସେପଟେ ଗାଲୁଆମିର ସୀମା ଡେଇଁଲାଣି ଇସ୍କନ। ହ୍ୟୁଷ୍ଟନରେ ନିକଟରେ ପାଳିଛି ଅଦିନିଆ ରଥଯାତ୍ରା। ତା ସାଙ୍ଗକୁ ଏକ ଗାଡ଼ି ଡାଲାରେ ହାତ ପାପୁଲିଥିବା ଜଗନ୍ନାଥଙ୍କ ବିକୃତ ପ୍ରତିମୂର୍ତ୍ତି ରଖି ବୁଲାଇଲେ ସହର। ଜିରାଙ୍ଗରେ ପ୍ରତିଷ୍ଠା ହେବ ପଞ୍ଚତାରକା ହୋଟେଲ। ମହେନ୍ଦ୍ରଗିରି ପାଇଁ ମାଷ୍ଟର ପ୍ଲାନ୍। ମିନି ତିବ୍ଦତ ଭାବରେ ପରିଚିତ ଚନ୍ଦ୍ରଗିରିର ଜିରାଙ୍ଗର ଚିତ୍ର ବଦଳିବା ନେଇ ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କ୍ରିକେଟରରୁ ସାଂସଦ ବନିଥିବା ହରଭଜନ ସିଂଙ୍କୁ ଜେଡ୍+ ସୁରକ୍ଷା। ଦିନକ ପୂର୍ବରୁ ଆପ୍ ଛାଡ଼ି ହୋଇଥିଲେ ବିଜେପିରେ ସାମିଲ। ପଞ୍ଜାବ ସରକାର ହରଭଜନଙ୍କ ସୁରକ୍ଷାକୁ ପ୍ରତ୍ୟାହାର କରିଥିଲେ। ଘର ଆଗରୁ ପଞ୍ଜାବ ପୋଲିସ ହଟିବା ମାତ୍ରେ ପହଞ୍ଚିଲା ସିଆରପିଏଫ୍। ସେପଟେ ଚେନ୍ନାଇ ବିପକ୍ଷରେ ଗୁଜରାଟ 8 ୱିକେଟରେ ବିଜୟୀ। ସାଇ ସୁଦର୍ଶନଙ୍କ ବିସ୍ଫୋରକ ବ୍ୟାଟିଂ। 159 ରନ୍ର ବିଜୟ ଲକ୍ଷ୍ୟ ନେଇ ଗୁଜରାଟ 16 ଓଭର 4 ବଲ୍ରେ 2 ୱିକେଟ୍ ହରାଇ 162 ରନ୍ କଲା ସଂଗ୍ରହ। ନିୟମ କାନୁନକୁ ଫୁ। ରାଜଧାନୀରେ ରାତି ସାରା ରେଭ୍ ପାର୍ଟି। ନିଶାରେ ମତୁଆଲା ଶତାଧିକ ଯୁବକ ଯୁବତୀ। ପ୍ରବଳ ତାତିରେ ଚିଡ଼ିଆଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା। ଜୀବଜନ୍ତୁ ପାଇଁ cooler, ice cube, special summer diet। ଗ୍ରୀଷ୍ମ ପ୍ରବାହ ପାଇଁ ଚିଡ଼ିଆଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଖାଦ୍ୟ ପାଣିଠୁ ଆରମ୍ଭ କରି ଛାଇ ପାଇଁ ଟିକନିକ୍ ହୋଇଛି ବ୍ୟବସ୍ଥା। ସେପଟେ ଆହୁରି 2 ଦିନ ଯାଏ ରାଜ୍ୟରେ ତାତିରୁ ନାହିଁ ନିସ୍ତାର। 28 ତାରିଖରୁ ହୋଇପାରେ କାଳବୈଶାଖୀ ବର୍ଷା। ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ଚେତାବନୀ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।